ଭଦ୍ରକ ପୋଲିସ ମୁହଁରେ କଳା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବା ଦେଖିଥିବେ, ଅନେକ ସମୟରେ ରକ୍ଷକ ସାଜୁଛି ଭକ୍ଷକ। ଠିକ୍ ଏହିପରି ଏକ କଳା କାରନାମା ଏବେ ଭଦ୍ରକ ଜିଲ୍ଲା ରୁରାଲ ପୋଲିସ ଥାନା ଅଧୀନସ୍ଥ କେନ୍ଦୁଆପଦା ଫାଣ୍ଡିରେ ଏସ୍ଆଇ ପରିଡ଼ା ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ରଚିଛନ୍ତି। କେନ୍ଦୁଆପଦା ଫାଣ୍ଡି ଉପରେ 25ରୁ ଅଧିକ ଗ୍ରାମ ନିର୍ଭର କରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଏ ଫାଣ୍ଡି ଆଉ ଫାଣ୍ଡିର କର୍ମଚାରୀମାନଙ୍କ ବିଷୟରେ ଜାଣିଲେ ଆପଣ ହସି ହସି ନାକେଦମ ହୋଇଯିବେ। ନବୀନ ପଟ୍ଟନାୟକ ସରକାର ଏବଂ ଭଦ୍ରକ ଜିଲ୍ଲାର ଏସ୍ପି ଉପରକୁ ଆଙ୍ଗୁଳି ଉଠାଇବା ପାଇଁ ବାଧ୍ୟ ହେବେ। ଉପର କର୍ମଚାରୀମାନେ ଯଦି ଢିଲା, ତଳ କର୍ମଚାରୀମାନେ ସିଧା ହେବେ କେମିତି? ଭଦ୍ରକ ଏସ୍ପି ମହାଶୟ କି କଲେକ୍ଟର ମହାଶୟ ଏସି କୋଠରୀ ଭିତରେ କେବଳ କାମ କରିବେ, ଏମାନଙ୍କ ଦେହରେ ଖରା ପଡ଼ିବ ନାହିଁ। ସାଧାରଣ ଜନତାଙ୍କର ଟ୍ୟାକ୍ସ ପଇସାରେ ଏମାନଙ୍କ ଘରର ତେଲ ଲୁଣ ଚାଲେ। କିନ୍ତୁ ସେମିତି କିଛି ନୁହେଁ, ମାସକୁ ଖୁବ୍ ଭଲ ବଟି ଆଦାୟ ହୁଏ। ଏଠିକାର ଜିଲ୍ଲା ଏସ୍ପି କିମ୍ବା କଲେକ୍ଟର ସାର୍ଙ୍କର ପାଦ ପ୍ରାୟ 10 ବର୍ଷରୁ ଅଧିକ ହୋଇଯିବ ପଡ଼ିନାହିଁ ଏହି ଫାଣ୍ଡିରେ। ସାଧାରଣ ଜନତାଙ୍କର ଟ୍ୟାକ୍ସ ପଇସାରେ ଏମାନଙ୍କ ପାଇଁ ଉଚ୍ଚ କୋଟିର କ୍ୱାର୍ଟର ଯୋଗାଇ ଦିଆଯାଇଛି ରହିବା ପାଇଁ। କେନ୍ଦୁଆପଦା ଫାଣ୍ଡି ଏକ ଫାଣ୍ଡି ନୁହେଁ, ଏହା ଉଚ୍ଚସ୍ତରୀୟ ଥାନା ତୁଳନା ଠାରୁ ବହୁ ଗୁଣରେ ଅଧିକ। ଏହି ଫାଣ୍ଡିରେ ଫିଲ୍ଟର ପାଣି, ଏସି ରୁମ୍, ଟିଭି, ଏକ ପୋଲିସ ଭ୍ୟାନ୍ ଇତ୍ୟାଦି ଉଚ୍ଚକୋଟୀର ବ୍ୟବସ୍ଥା ରହିଛି। ଏତେ ସବୁ ସୁବିଧା ସୁଯୋଗ ପାଇଲା ପରେ ରାତି 10ଟା ପରେ ଫାଣ୍ଡି ଗେଟ୍ରେ ତାଲା ପଡ଼ିଥାଏ। ଫାଣ୍ଡି ଭିତରେ ଏସି ଲଗାଇ ଫାଣ୍ଡି ବାବୁ ଖରାବେଳେ ଶୁଅନ୍ତି, ଆଉ ରାତିରେ କିଛି ସ୍ଥାନୀୟ ଲୋକଙ୍କ ସହିତ ମିଶି ଯାହାକି କଡ଼କନାଥ କୁକୁଡ଼ା ସହିତ ମଦର ଆଶାର ଜମେ। ଏହି ଫାଣ୍ଡିରେ ପୋଲିସ କମ୍ ଆଉ ଦଲାଲମାନେ ଅଧିକ ଡ୍ୟୁଟି କରୁଥାନ୍ତି। ହଁ, ଫାଣ୍ଡି ଭିତରେ ଥିବା ମନ୍ଦିରରେ ତାସ ଖେଳ ଖୁବ୍ ଜୋରରେ ଚାଲୁଥାଏ। ଏ ମନ୍ଦିର ତିଆରି ହୋଇଛି କେତେ ଜଣ ଦଲାଲମାନଙ୍କ ହାତ ଟେକା ବା ବଟି ପଇସାରେ, ଯାହାକୁ ପୂର୍ବତନ ଏସ୍ପି ରାକେଶ ପଣ୍ଡିତ ବିରୋଧ କରିବା ସହିତ ସେତେବେଳେ କେନ୍ଦୁଆପଦା ଫାଣ୍ଡି ଅଧିକାରୀ ମହାପାତ୍ର ବାବୁଙ୍କୁ ତାଗିଦ ମଧ୍ୟ କରିଥିଲେ। କିନ୍ତୁ ଏସ୍ପିଙ୍କ ବଦଳି ପରେ ପୁଣି ଯେମିତିକୁ ସେମିତି ହୋଇଗଲା ଫାଣ୍ଡି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏବେକାର ଫାଣ୍ଡି ବାବୁ ପରିଡ଼ାକୁ କେବଳ ଗୋଟିଏ କଡ଼କନାଥ କୁକୁଡ଼ା ଆଉ ଟିକିଏ ମଦ ଧରାଇଦେଲେ ସେ ଜରାକୁ ସରା କରାଇ ଦିଅନ୍ତି। ଏଭଳି ଅନେକ ଘଟଣା ରହିଛି ଫାଣ୍ଡି ବାବୁ। ସମୟ ଭିତ୍ତିକ ଯୋଗୁଁ ଆମେ ସମ୍ପୂର୍ଣ୍ଣ ଘଟଣା ଖବର ମାଧ୍ୟମରେ ଉପସ୍ଥାପନ କରିପାରୁନାହୁଁ। କହିଲେ ଚାରି ଗୋଟି ରାମାୟଣରୁ ଅଧିକ ହେବ। ଫାଣ୍ଡି ଅଧିକାରୀ ପରିଡ଼ା ବାବୁଙ୍କ ଏଭଳି ଗତିରୀତି ଦେଖି ଏ ଅଞ୍ଚଳରେ ଦିନକୁ ଦିନ ଚୋରି, ମାରପିଟ, ଧର୍ଷଣ, ଗଞ୍ଜେଇ, ବ୍ରାଉନ ସୁଗାର ବେପାର ଇତ୍ୟାଦି ସଙ୍ଗୀନ ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। କୁନି କୁନି ପିଲାମାନେ ବ୍ରାଉନ ସୁଗାର ଖାଇବା ପାଇଁ ବିଭିନ୍ନ ମନ୍ଦିର, ଘର, ଦୋକାନରେ ଚୋରି ଏବଂ ଛିନାତାଇ, ତା ସହିତ ବାଇକ୍ ଚୋରି କରିଛନ୍ତି। କିଛି ଦିନ ତଳେ ମର୍ଡର ମଧ୍ୟ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ସ୍କ୍ରିନରେ ଯେଉଁ ଭିଡିଓଟି ଦେଖୁଛନ୍ତି, ଏହି ହେଉଛି ସେହି ସ୍କ୍ରିନରେ ଯାହା ଭିଡିଓ ଚାଲିଛି। ଫାଣ୍ଡିର ପୋଲିସ ମାନେ ଯେଉଁଭଳି ଭାବରେ ଗାମୁଛା ପିନ୍ଧି ଡ୍ୟୁଟି କରୁଛନ୍ତି ତ ଫାଣ୍ଡିର ଦୁଆର ମୁହଁରେ ବସି ଦାଢି କାଟୁଛନ୍ତି, ତାହା ଏକ ଲଜ୍ଜାଜନକ କଥା ପୁରା ପୋଲିସ ଡିପାର୍ଟମେଣ୍ଟ ପାଇଁ, ସେ ବି ଜଣେ ମହିଳାଙ୍କ ଆଗରେ ଆଉ ସାମ୍ବାଦିକ ଆଗରେ। ଏମାନଙ୍କର ଏମିତିକା ବ୍ୟବହାର ଦେଖି ଲାଗୁଛି ନବୀନ ସରକାର ୟାଙ୍କ ବାପା ଆଉ 5T ଏମାନଙ୍କର ଚାକର। ଏମାନଙ୍କର ମନରେ ଯାହା ଅଛି, କୌଣସି ଡର ନା କର୍ତ୍ତବ୍ୟର ଜବାବ। ଏହି ଭିଡିଓଟି ପ୍ରାୟ 3 ମାସ ତଳର। ଏହି ଭିଡିଓ ଅନେକ ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇଛି। ଅନେକ ସମାଜସେବୀ ଏହାକୁ ଆଲୋଚନା କରିବା ସହିତ ନିନ୍ଦା ମଧ୍ୟ କରିଥିଲେ ପୋଲିସକୁ। ତଥାପି ଭଦ୍ରକ ଏସ୍ପି ମହାଶୟ କି ଜିଲ୍ଲାପାଳଙ୍କର, ନେତା ମନ୍ତ୍ରୀଙ୍କର ନିଦ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ଏହା ତ ଥିଲା ଭଦ୍ରକ ଜିଲ୍ଲାର ଏକ ଫାଣ୍ଡିର ଜିଅନ୍ତା ଉଦାହରଣ। ଥାନାମାନଙ୍କର କାହାଣୀ ଏମାନଙ୍କ ଠାରୁ ବହୁତ ଗୁଣରେ ଅଧିକ, କହିଲେ ରାମାୟଣ ଠାରୁ ଅଧିକ ହୋଇଯିବ, ଯାହାକି କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯାଉନାହିଁ ଏହି ଫାଣ୍ଡି ବିରୋଧରେ। ତାହେଲେ ଆପଣ ଭାବନ୍ତୁ, ଗୋଟିଏ ସରକାର ଯଦି ଦୀର୍ଘ ଦିନ ଧରି ଶାସନ କରିବ, ତାହେଲେ ଏଭଳି ହେବା କଣ ସ୍ୱାଭାବିକ କି? ଆଗକୁ ଆସୁଛି ନିର୍ବାଚନ, ଲୋକମାନେ ଏଭଳି ସେବା ସରକାର ପାଖରୁ କେବେ ଆଶା କରିବେ ନାହିଁ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ପାଲଟିଛି। ଦେଖିବା ପାଇଁ ବାକି ରହିଲା, ଆମର ଏହି ଖବର ପରିବେଷଣ ପରେ ଉଚ୍ଚ କର୍ତ୍ତୃପକ୍ଷ ଏବଂ ସରକାର କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। Bureau report, Odisha Mirror Live.
ମାଡ଼ ଖାଇକି ଆସିବି ନା ଏଠି ଏପଟା ଦେଖେଇଲା ପରେ। କାଲି ଦିନ ମାନେ ଭଦ୍ରକ ସାରା ବୁଲୁଛି ଯାଇକି। ଯାଉନି, କାଲି ଭଦ୍ରକରେ ଦେଖେଇକି ଆଇନି, ଜେଲ୍ ସବୁ ହେଇଗଲା।
କାହିଁକି ଆସିଛନ୍ତି କାହିଁ ଫାଣ୍ଡି?
ଏଠି ମୋ ଛୁଆ କେସ୍ ପାଇଁ ଦେବା ପାଇଁ ଆସିଥିଲି।
କ'ଣ ହେଲା, କାନ୍ଦୁଛନ୍ତି କାହିଁକି?
ଏଇଥିପାଇଁ କାନ୍ଦୁଛି, ମୋ ଝିଅକୁ ପିଟି ମାରିଦେଉଛନ୍ତି, ଏମାନେ ବୁଝୁନାହାନ୍ତି। ମୋ ଛୁଆର ସେନ୍ସ ଆସୁନାହିଁ।
କେତେ ବର୍ଷ ଛୁଆ କଣ?
ମୁଁ 12-13 ବର୍ଷର ଝିଅ ଛୁଆଟା, ଆଉ ମୋ ପୁଅ ଛୁଆଟାକୁ ମାରି ତା କମର ବି ବେଣ୍ଡ କରିଦେଇଛନ୍ତି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।